କଟକ ଜିଲ୍ଲା ମାହାଙ୍ଗା ଥାନା ଜଙ୍କୋଟିରେ ବିକାଶ ଜେନା ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବ ହେଉଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଜଙ୍କୋଟିରେ ପହଞ୍ଚି ବିକାଶଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ପାଇଁ ଶାସକ ଦଳ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ବିଜେପି ନେତା। ତେବେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଗତ 13 ତାରିଖ ରାତିରେ ବିକାଶଙ୍କୁ ଗାଁରେ କିଛି ବ୍ୟକ୍ତି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବିକାଶଙ୍କର ମୃତ୍ୟୁ ହୋଇଥିଲା। ବିକାଶଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ତାଙ୍କ ଭାଇ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି।
କୌଣସି ପୂର୍ବ ଶତ୍ରୁତାକୁ ନେଇକି ସେମାନେ ଡାକି ନେଇକି ମର୍ଡ଼ର କରିଦେଇଛନ୍ତି। ଯେଉଁ ବି ମାନେ ମର୍ଡ଼ର କରିଛନ୍ତି, ମୁଁ କେମିତି ବଞ୍ଚିବି, ମୋର ନ୍ୟାୟ ଦରକାର। ଏଇ 13 ଦିନର ଛୁଆକୁ ନେଇ କେମିତି ମୁଁ ବଞ୍ଚିବି, ସେଇଟା ମୋର। ମୁଁ ଚାହୁଁଛି ଯେ ସେମାନଙ୍କୁ କଠୋର ଶାସ୍ତି ଦିଆଯାଉ ଆଉ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ଶାସକ ଦଳର ଯେଉଁ ବନ୍ଧୁ, ଯେଉଁମାନେ ଘଟଣା ବାସ୍ତବରେ ଘଟେଇବାକୁ ଚେଷ୍ଟା କରିଛନ୍ତି, କରୁଛନ୍ତି, ମୋର ତାଙ୍କୁ ନିବେଦନ, ସେ ଘଟଣା ଯଦି ଆମେ ତାଙ୍କର ବିରୋଧୀ ଭାବୁଛନ୍ତି, ଘଟଣାଟା ସିଧାସଳଖ ଆମ ଉପରେ କରନ୍ତୁ। କିନ୍ତୁ ଏଟା ଗରିବ, ଦଳିତ, ନିରୀହ ପରିବାରଙ୍କ ପ୍ରତି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଦୁଃଖର ବିଷୟ।
ତାଙ୍କ ଲୋକ 2-3 ମାସ ହେଲା ସେ ଆମ ସହିତ ଆମ ଦଳରେ ସାମିଲ ହେଇଥିଲେ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ତାଙ୍କ ଭିତରେ ତାଙ୍କର ସମସ୍ୟା ଲାଗିକି ରହିଥିଲା। ଆଗରେ ନେତାଙ୍କର କୌଣସି ସମ୍ପର୍କ ନାହିଁ କି ସେ ଏସବୁ ଜିନିଷର ବହୁତ ଦୂରରେ ଚାହାନ୍ତି, କର୍ମୀମାନଙ୍କୁ ସତର୍କ କରାନ୍ତି। ଯିଏ ଦୋଷ କରିଛି, ଯିଏ ଆଇନ ହାତକୁ ନେଇଛି, ସେ ଦଣ୍ଡ ପାଇବା ଦରକାର।